ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମ ନମ। ଆଜି ମୁଁ ବିଭୂତ କୁମାର, ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ ମେଷ ରାଶି, ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ। ଲେଖାପଢ଼ା, ଅଧ୍ୟୟନ କ୍ଷେତ୍ରରେ ସୁଫଳ ପାଇବେ। ମହିଳା ଓ ବିଦ୍ୟାର୍ଥୀମାନେ ଅଧ୍ୟୟନ ରତ ରହିବେ। ପ୍ରତିକାର: ପ୍ରତିଦିନ ଗାଧୋଇ ସାରି କିଛି ଜନ୍ଦା କିମ୍ବା ପିମ୍ପୁଡ଼ିଙ୍କୁ ଖାଇବାକୁ ଦେବା, କିଛି ଜିନିଷକୁ ପ୍ରତ୍ୟେକ ଦିନ ଭୋଜନ ଦେବା, ମାତା ପିତାଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ମିଳିବ। ବୃଷ ରାଶି, ବୃଷ ରାଶିମାନଙ୍କ ପାଇଁ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ମାନସିକ ଚିନ୍ତା ରହିବ। ବ୍ୟବସାୟରେ କ୍ଷତି ଘଟିବାରେ ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅପମାନିତ ହେବେ। ବିଦ୍ୟାର୍ଥୀମାନେ ଚିନ୍ତାଗ୍ରସ୍ତ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସେ ଆପଣଙ୍କର ନିଶ୍ଚିନ୍ତ ଶୁଭଫଳ ପାଇବେ। ମିଥୁନ ରାଶିମାନଙ୍କ ପାଇଁ ଶାରୀରିକ କଷ୍ଟ ଅନୁଭବ କରିବେ। ପରିବାରରେ ଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟ ହାତକୁ ନେଇ ନେବେ। ବ୍ୟବସାୟରେ ବନ୍ଧୁ ସାହାଯ୍ୟ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦନ ଟୀକା ଧାରଣ କରନ୍ତୁ। ଧାରଣ କରିବା ସମୟରେ ଓଁ ନମ ଶିବ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ। ଏ ସମୟଟି ଆପଣଙ୍କର ନିଶ୍ଚିନ୍ତ ଶୁଭଫଳ ହେବ। କର୍କଟ ରାଶି, କର୍କଟ ରାଶିମାନଙ୍କ ପାଇଁ ଏ ମାସଟି ଭଲରେ କଟିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବନ୍ଧୁ ମିଳନ ହୋଇପାରେ। ସ୍ୱାସ୍ଥ୍ୟ ମନ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଭୋଳାନାଥଙ୍କ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ। ସେ ସୋମବାର, ଗୁରୁବାର, ଶନିବାର, ମଙ୍ଗଳବାର ଦାନ କରିବ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରିବ, ନିଶ୍ଚିନ୍ତ ଶୁଭ ଫଳ ମିଳିବ। ସିଂହ ରାଶି, ସିଂହ ରାଶିମାନଙ୍କ ପାଇଁ ମାନସିକ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟରେ ଶତ୍ରୁମାନେ ହଇରାଣ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସହଯୋଗ କରିବେ। ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ପ୍ରତିକାର: ସୂର୍ଯ୍ୟ ପୂଜା ପ୍ରତି ରବିବାର କରନ୍ତୁ। ରବି ମସୁର, ବିରି, ମସୁର, ପିଆଜ, ରସୁଣ, ପୋଡ଼ା ଦ୍ରବ୍ୟ ଖାଆନ୍ତୁ ନାହିଁ। ତାହା ସହିତ ଶିବ ମନ୍ଦିର ପ୍ରତି 7 ପାଳି ମନ୍ଦିର ଯାଆନ୍ତୁ। ଅକ୍ଷତ ଏବଂ ହଳଦିଆ ଫୁଲରେ ଶିବଙ୍କୁ ମସ୍ତକରେ ଚଢ଼ାନ୍ତୁ, ଶୁଭ ଫଳ ମିଳିବ। କନ୍ୟା ରାଶିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟରେ କ୍ଷତି ଘଟିବ। ବ୍ୟବସାୟ କର୍ମକ୍ଷେତ୍ରରେ ଓ ପରିବାରରେ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ମନ ଭଲ ରହିବ ନାହିଁ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କିଛି ଖାଦ୍ୟ ନେଇ ମାଛକୁ ଖାଇବାକୁ ଦିଅନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ଶନିବାର ଦିନ ଶନି ମନ୍ଦିରକୁ ଯାଇ କିଛି ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ତୁଳା ରାଶିମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ଦୂରଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମହିଳା ବିଦ୍ୟାର୍ଥୀମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତ ଚନ୍ଦନରେ, ରକ୍ତ ଚନ୍ଦନରେ କେଶର ମିଶାଇ ଅର୍ଘ୍ୟ ଦାନ କରନ୍ତୁ। ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ଜପ କରିବ, ଗୋମାତାଙ୍କୁ ପୂଜା କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ମିଳିବ। ବିଛା ରାଶି, ବିଛା ରାଶିମାନଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ଶାନ୍ତି ମିଳିବ, ସ୍ୱାସ୍ଥ୍ୟ ଓ ମନ ଭଲ ରହିବ, ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ଗୁରୁଦେବଙ୍କୁ ପ୍ରତିକାର, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ ଏବଂ ଗୋଲାପ ପୁଷ୍ପ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖେ ଦିନ କଟିବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ କୌଣସି ଏକ ସମସ୍ୟା ନେଇ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ରହିବ। ସ୍ୱାସ୍ଥ୍ୟ ମନ ଭଲ ରହିବ ନାହିଁ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ମା ଗୋମାତାଙ୍କୁ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଓଁ ମା ମଙ୍ଗଳାମୁଖୀ ବଗଳାମୁଖୀ ନମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ମକର ରାଶି। ମକର ରାଶିମାନଙ୍କ ପାଇଁ ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ କଳହ ଦେଖାଦେବ, ସ୍ୱାସ୍ଥ୍ୟ ମନ ଭଲ ରହିବ ନାହିଁ, ବ୍ୟବସାୟରେ କ୍ଷତି ଘଟିବାର ସଂଯୋଗ ଅଛି, କର୍ମକ୍ଷେତ୍ରରେ ହଇରାଣ ହେବାର ଯୋଗ ରହିଛି। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଗୋମାତାଙ୍କୁ ପୂଜା କରନ୍ତୁ, ପୁଷ୍ପ ଚନ୍ଦନ ଦେଇ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପାଇବେ। ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ଶାନ୍ତି ମିଳିବ, ଦୂରଯାତ୍ରାର ଯୋଗ ରହିଛି, କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମହିଳା ବିଦ୍ୟାର୍ଥୀମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତ ଚନ୍ଦନରେ, ରକ୍ତ ଚନ୍ଦନରେ କେଶର ମିଶାଇ ଅର୍ଘ୍ୟ ଦାନ କରନ୍ତୁ। ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ଜପ କରିବ, ଗୋମାତାଙ୍କୁ ପୂଜା କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ମିଳିବ। ମୀନରାଶିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପୈତୃକ ସମ୍ପତ୍ତିକୁ ନେଇ ପରିବାରରେ ଭ୍ରାତୃବିବାଦ ଦେଖାଦେବ। ବ୍ୟବସାୟରେ ନିଜ ଲୋକ ଶତ୍ରୁତା ଆଚରଣ କରିବେ। କର୍ମକ୍ଷେତ୍ରରେ ସହଯୋଗୀମାନେ ଅସୁବିଧାରେ ପକାଇବେ। ପ୍ରତିକାର, ପ୍ରତ୍ୟେକ ସୋମବାର, ଗୁରୁବାର ଶିବ ମନ୍ଦିରକୁ ଜଳଦାନ କରନ୍ତୁ। ମା ଗ୍ରାମଦେବତୀଙ୍କୁ ସିନ୍ଦୁରକୁ ମସ୍ତକରେ ଲଗାଇ ପୂଜା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ।